ଆମର ଦେଶରେ ଯେନ୍ ଦିନୁ ରାଜା ହେଲେ ସେ ଦିନୁ ମର୍ହେ ବଂଶ ରାଜା କାହାକେ ନେଇ। ଯେନ୍ ଦିନୁ ରାଜା ଥିଲା, ଭାରତ ସ୍ୱାଧୀନ ହେଲା 1947 ମସିହାତି, ସେତ୍କି ଦିନେ ରାଜ ଛାଡ଼ିଲେ। ନାଇଁ ତ ସବୁ ରାଜା ମାନେ ହାରିଗଲେ। କେନ୍ କ୍ୟାଁ କରିଦେଲା, କେନ୍ ନାରୀ ନିର୍ଯାତନା କରିଦେଲେ ଇଂରେଜ ମାନେ, ଆମର ଲୋକ ମାନକେ ଲୁଟି ନେଲେ, କେନ୍ ଟୁକୁରକେ ଧରି ନେଲେ, କେନ୍ କ୍ୟାଁ। ହେତା ଲାଗି ଆମର ଲୋକ ପଠାନ ଆରୁ ଇଂରେଜ ମାନଙ୍କର ଡର ତି ଗୋର ବୁଢ଼ା ସବୁ ଘୁଷୁରା ପୂଜି କରି ଆମର ଟୁକୁର ମାନକେ ବୋହି ନଉଥିଲେ। ହେତା ଲାଗି ଗୋର ବୁଢ଼ା ସବୁ ସେତା ଲାଗି। ଆର୍ ଯେନ୍ ଯଦି ଆଚ୍ଛା ମନେକର ଏତ୍କି ଲୋକେ ଡାହି କରିଛନ୍, ମୁଇଁ ଶିଖଉଛେଁ, ମୁଇଁ ଏମିତି ଶିଖଉଥିବା ଲୋକେ ଇଂରେଜ ମାନେ ଧରି ନେବେ ଆର୍ ଫାଁସି ଦେବେ। ଯେନ୍ତା କି ଆମର ଏଥିର ବୀର ସୁରେନ୍ଦ୍ର ସାଇକେ ଫାଁସି ଦେଇଦେଲେ। ସେଠି କୋରାପୁଟର ଲିଡର ଥିଲା ଲକ୍ଷ୍ମଣ ନାୟକେ ଫାଁସି ଦେଇଦେଲେ। କଳାହାଣ୍ଡି ଲିଡର ଥିଲା ରେଣ୍ଡୋ ମାଝୀକେ ଫାଁସି ଦେଇଦେଲେ। ହେଁ, ଯେନ୍ତା କି ଆମର ମରକାମ ବୀର ସୁରେନ୍ଦ୍ର ସାଏ, ବୀର ନାରାୟଣ ସିଂ ମରକାମ ଆମର ଛତିଶଗଡ଼ ଆଣିଲେ ଆରୁ ତାଙ୍କର ଏମିତି ଚକ୍ତି ଫାଁସି ଦେଇଦେଲେ। ଯେନ୍ ଯଦି ଭଲ କାମ କଲା, ଏମିତି ଶିଖାଲା ଲୋକ ବେଲେ ଲୋକ ଫାଁସି ଦଉଥିଲେ। ହେତା ଲାଗି ଆମ ଲୋକ ପୂଜା ବିଧିକେ ନି କରୁଥିଲେ। ଗାଦି ଗୁଡ଼ି ଚଲୁଥିଲା, ଭିତରେ ଭିତରେ ବୁଢ଼ା ମାନେ ଆମ ନୀତି କ୍ୟାଁ ଛାଣମୁ ବୋଲିକରି ଭିତରେ ଭିତରେ କରୁଥିଲେ। ଏଇଟା 1800ରୁ 1900 ଭିତରେ ଘଟଲା। ତାହେଲେ 1900 ନୁ ସେମାନଙ୍କର ବହିପତ୍ର ବାହାରିଲା, ସେ ବହିପତ୍ରକେ ଆମେ ପଢି ପାରିଲୁ ଆରୁ ଆମର ଦେବତାକେ ସବୁ ଭୁଲିଗଲୁ। ଯେନ୍ ଯଦି ପଢଲା, ଆମର ଦେବୀ ଦେବତା କହିଲା ବେଲେ ତାକେ ଏମିତି ବାନ୍ଧି କରି ନେବେ, ଘିଚତ ନେବେ, ଘିଚତ ନେବେ ଆର୍ ସେ ଜାଗାରେ ଫାଁସି ଦେବେ। ସେମିତି ଆମର ଝାଡ଼ଖଣ୍ଡରେ 11,000 ଆଦିବାସୀକେ ମାରିଦେଲେ ହେଲା। ଆଉ ଆମର ବସ୍ତରର ଯେନ୍ ପ୍ରବୀଣ ଭଞ୍ଜ ଦେବ, ସେ ମୁଁ ମୋ ପୂଜା କେନି ଛାଣେ ବୋଲି କହିଲା। ଏମିତି ଯାତ୍ରା ଚଲୁଥିଲା, 1100 ଲୋକ ଥିଲେ, 1100 ଲୋକ ବନ୍ଧୁକ ଚଲେଇଦେଲେ ସବୁ। ସେମିତି ହେଲା ବୋଲି କରି ଆମର ନୀତି ନୀତିକେ ଭୁଲି ଗଲେ। ଏହାକେ ଆମେ ସବୁ ସେ ତାକର ବହିକେ ପଢୁଛୁ, ବେଦ ପୁରାଣ ସବୁ ସେଟା ଆମର ହେ ବୋଲଛୁ। ସେଟା ଦେବତା ତାକର ହେ, ଆମର ଦେବତା ନା। ଆପଣ ମାନେ ତ ଜାଣିଛନ୍, ଆପଣ ଆମର ଇଷ୍ଟ ଦେବତା ବଡ଼ା ଦେଉ, ଆମର ଧର୍ମଗୁରୁ ଲିଙ୍ଗ ବାବା, ହେଁ, ଆମର ଜ୍ଞାନର ମାତା ନେଇ ଜାଣିଥିବେ କଲି କଙ୍କା, ଜ୍ଞାନର ଦେବତା ଜଙ୍ଗୋଦାଇ। ଆମର ଯେନ୍ ଜନ୍ମ ଦେଲା ଗୁଣମନକେ ସେ ହଉଛେ କଲି, ତାର ନା ଆଗାମୀ ଦିନେ କଲି କଙ୍କାଲି ହେଇସି। ହେଁ, ସେଟା 33ଟା ପରିବାର ହେଇଥିଲା, 33ଟାକେ ଭାଗ ଦିଆହେଲା। ପାଞ୍ଚ ଧନ ଏକ ଦେव ନିରାକାର ନିରଞ୍ଜନ ହେଲା, ଦୁଇ ଦେव ଅଛତ କେନ୍ କେନ୍ ଜାଗାତେ, ତିନ୍ ଦେଉନୁ ତିନ୍ ଦେव ତକ ସେଟା ଗୋଟେ ବଂଶ ହେଲା, 4 ନୁ 7 ତକ ଗୋଟେ ବଂଶ ହେଲା, ଆର୍ 8 ନୁ 12 ତକ ଯେନ୍ ହେଲା ପ୍ରଗନିଆ ଭୂମିକା ଇ ମାନେ ସେଟା ତାଙ୍କର ଅବତାର। 8 ନୁ 12 ତକ ସେଟା ପରଗନିଆ ସକଳ ଘରେ ଘରେ ରହିସି, ସେ ଗୁଣ ଗ୍ୟାସି ଭଗବାନର। ସେମାନଙ୍କର ପିତୃ ମାନେ ପାଞ୍ଚ ତତ୍ତ୍ୱ ମିଶିଗଲେ। ହେତା ଲାଗି ସେମାନକେ ନାରାୟଣ ଭୂମିକା, କୁଲାସୁର ଭୂମିକା, ହୀରାଜ୍ୟୋତି ଭୂମିକା, ମାଙ୍ଗଲ ସୁଙ୍କାଲ ଭୂମିକା, ପୂର୍ବ ରାୟ ଭୂମିକା ବୋଲସନ୍। ତ ସେଟାକେ ପ୍ରକୃତି ପୂଜା କରାଯାଇ ଆସି, ତାଙ୍କର ନାଁ ଧରିକରି ବୁଢ଼ା ଦେବ ପୂଜା ପାଇ ଆସି। ଏତ୍କି ଆର୍ ଅଧିକ କହିଲେ ତ ଗଲା କେତେ ନି କେତେ ଅଛି, ସେଟା ଲାଗି ସେ ବିଷୟକେ ନେଇ ଯାଉ। ସଫାଇ କ୍ଷୀର ନେଇ କଲେ କି?
ଆମର ନି ହେବାର କିଛି ବୁଝି ପାରছি କି ନାଇଁ?
ନାଇଁ, ବେଲ ବସିଯିବା, ବେଲ ବସିଯିବା। ଏଟା ଦେଖ, ଯେନ୍ ନର ବି ବୁଢ଼ା ମାନେ ଯୁକ୍ତି ତର୍କ କରୁଛନ୍ ନା, ଏଇନା ଯେନ୍ ନର ବି ବୁଢ଼ା ସେମାନେ ସେ ବେଦ ପୁରାଣ କେ ଖାଇ ସୋର ଅଛି।
ନି ବୁଝି ପାରବାର କି?
ନାଇଁ, ସେଟା ଆପଣ ମାନେ ଇଏ କରବେ।
ସେ କଥା ଟିକେ ବୁଝିଲେ ଭଲ ଲାଗତା।
ମୋର କଥା ଶୁଣ, ଆପଣ ମାନେ ଆପଣଙ୍କର ବୈଠକ ଯଦି ହେବା ସେଥିରେ ନିମନ୍ତ୍ରଣ କରବେ, ମୁଇଁ ଆସମି ଆର୍ ଅନ୍ୟ ପିଲାମାନେ ବି ଆସିବେ। ସେମାନେ ଏଇ ବିଷୟ ବୁଝାବେ ଆମର ଦେବତା କେନ୍ତା କରି ହେଲା, ଆମର ରୀତି ରିବାଜ କେନ୍ତା, ରୀତି ରିବାଜ କହିଦେସି ଗୋଟେ ପଦ ରୀତି ରିବାଜ ଉପରେ କହିଦେସି। ହଁ, ଦେଖ, ପଟି ଗୋଟେ ଉଠେଇ ଆଣ, ପଟି ଆଣ, ଉଠେଇ ଆଣ, ପୂଜା ଷ୍ଟାର୍ଟ ନାଇଁ ହେବା ତା। ଦେଖ, 1932 ମସିହାତି ପ୍ରଥମ ବୈଠକ ଦିଲ୍ଲୀ ରାମଲୀଳା ମଇଦାନ ହେଇଥିଲା। ସେଥିରେ 500ରୁ ଉଭର ଗୁଣ ରାଜା ଦେଇଥିଲେ। ସେଥିରେ ବ୍ରାହ୍ମଣ ଆର୍ଯ୍ୟମାନଙ୍କ ନୀତି ଆରମ୍ଭ ହେଇଦେଇଥିଲା ଯେ ସେତିକି ବେଳେ ଯେନ୍ ମାନେ ବୁଦ୍ଧିମାନ ଥିଲେ ସେମାନେ କହିଲେ ଯେ ଆମର ଯେନ୍ ପରମ୍ପରା ଚାଲିছে ତାକେ ଲେଖିକରି ରଖୁଁ, ଆଗାମୀ ଦିନ ଆମର ଲୋକେ ମାରି ଖେଦି କରି ଆର୍ ହଇରାଣ କରିଦେବେ ବୋଲିକରି ସେନ ବିଚାର କରାଗଲା। ତ ସେନ ଯେତେବେଳେ ବିଚାର କରାଗଲା ସେତିକି ବେଳେ ଲେଖାଗଲା ପଏଣ୍ଟ, ସେ ପଏଣ୍ଟ ଲେଖାଗଲା। ତାପରେ ଭାରତ ସ୍ୱାଧୀନ ହେଲା। ଭାରତ ସ୍ୱାଧୀନ ହେଲା ଯେତେବେଳେ ସେତିକି ବେଳେ ସରକାର ଲେଖିଦେଲା ଯେ ଏଇଟା ଗୁଣ ଜାତ ନାଇଁ, ସେ ମାନେ ହିନ୍ଦୁ ହେ ବୋଲିକରି। ଆମର ଲୋକ ତାପରେ ହଇରାଣ ହେଇଗଲେ, ମାନେ ସୁପ୍ରିମକୋର୍ଟକେ ଦଉଁ। ତାପରେ ସୁପ୍ରିମକୋର୍ଟରେ ଲେଖିକରି ଦେଲେ 1960 ମସିହାଟି। କାଁ ବୋଲିକରି ଲେଖିଦେଲେ ଆଗେ ଶୁଣୁଛି।
କଥା ଆପଣମାନେ।
ହଁ, ଜାନଲା ତ କହି ମଗାସୁ, ନି ଜାନଲା କହି ମଗାସୁ ନି କାଁ?
ଠିକ ହେ ଯେ 1960 ମସିହା ଲେଖିକି ଦେଲେ ସରକାର କେ ଯେ ଆମେ ଗୋଣ୍ଡ ହେ, ହିନ୍ଦୁ ନାଇଁ ସେ, ଆମର ଧର୍ମ ଗୋଣ୍ଡି ହେ ବୋଲି କହିଲେ, ଆମର ଭାଷା ଗୋଣ୍ଡି ହେ, ଆରୁ ଆମର ଚାଲିଚଲନ, ଆମର ଦେଶର ନାଁ ଗୋଣ୍ଡି ହେ, ଆର୍ ଆମର ଦେଶର ନାଁ ଗୋଣ୍ଡୱାନା ହେ ବୋଲି କହିଲେ। ଯେନ୍ ପ୍ରଥମ ରାଜା ଥିଲା ଶମ୍ଭୁ ଶେଖ, ସେ ଅଂଶର ଆମର ହେ। ସେଟା ପାଞ୍ଚ ଖଣ୍ଡ ଧରତୀ ଅଛି, ସେଟା କୁହାଯାଏ ପାଞ୍ଚ ଖଣ୍ଡ ଧରତୀ। ପାଞ୍ଚ ଖଣ୍ଡ ଧରତୀରେ ଗୋଣ୍ଡ ମାନେ ଆଛ। ତ ଏଟା କ୍ୟା ବୋଲେ ଲେଖି କରିଦେଲେ ଯେ ସେ ସରକାର ଲେଖିକରି ଯେତେବେଲେ ଦେଲେ, ସେତିକି ବେଲେ ସେ ଜଜ୍ କେନ୍ ଥିଲା? ଜଜ୍ ଥିଲା ତ୍ରିଲୋକ ସିଂ ବି ଗୁଲାବ। ସେ SA 166 ତା 15/1/1971 ମସିହାତି ରାୟ ଦେଲା ଯେ ପ୍ରକୃତରେ ଗୋଣ୍ଡ ମାନେ ହିନ୍ଦୁ ନାଇଁ, ସେ ମାନେ ଗୋଣ୍ଡ ଗୋଣ୍ଡି ଗଣ୍ଡୱାନାର ଲୋକ ହେ ବୋଲିକରି ସେ ଆଦେଶ ଦେଲା। ସେ ଦିନୁ ଆମର ଲୋକ ଇ ବିଧିକେ ଚାଲୁ କରିଛ, କିନ୍ତୁ ଜାଗା ଜାଗାତି ଲୋକମାନେ କରି ନି ପାରବା। ତ କାଁ ହେଲା ଯେ ଆମର ଏକ ନମ୍ବର ଦିଆ ଅଛି ସମଗୋତ୍ର ଆର୍ ବିଷମ ଗୋତ୍ର ତି ବିହା ନିହି। ଆମେ ଗୋଟେ ବନ୍ଧୁ ତ ବିହା ହେସୁ କେ, ମରକାମ କେ ମରକାମ ବିହା ହେସି କେ? ଆମର ଏକ ନମ୍ବର ତି ପଏଣ୍ଟ ଦେଲେ ଯେ ଆମେ ସମ ବିଷମ ଗୋତ୍ର ତି ବିହା ହେସୁ। ତାପରେ ଦୁଇ ନମ୍ବର ଦେଲେ ଗୋଣ୍ଡ ସମାଜରେ ଲଗ୍ନିଆ ଭୂମିକା ଦ୍ୱାରା ବିହା ହେସି। ଆମେ ଇଏ ନି ଲଗାଉଁ, ବ୍ରାହ୍ମଣ ନି ଲଗାଉଁ କି ପଣ୍ଡା ନି ଲଗାଉଁ। ତାପରେ ତିନି ନମ୍ବର ଲେଖିକି ଦେଲେ ଯେ ଗୋଣ୍ଡ ଜାତିରେ ଆମର ଯେନ୍ ଟୁକିଲ ଆନସୁ ବହ, ତାକେ ଶକ୍ତି ରୂପେ ପୂଜା କରସୁଁ। ଆମେ ଘରକେ ତାର ମାନ୍ୟଗଣ୍ୟ ୟାର ଯେନ୍ତା ଆନୁ, ଏମିତି ଆନିକରି ଆମେ ଘରେ ପୂଜା କରସୁଁ। ତାର ଲାଗି ସେ ଆମର ସମ୍ମାନ ସହିତ ଆଣି ତାକେ ବିହା କରସୁଁ। ଆମେ ପିଲା ଲୋକ ଖୋଜି ନି ଯାଉଁ।
ନି ଯାଉ।
ହେଁ।
ନି ଯାଉ।
ତା ଶାଶୁ ଶ୍ୱଶୁର ଖୋଜି ଆସି।
ହଁ।
ଅନ୍ୟ ଜାତି ଟୁକିଲ ଲୋକ ଖୋଜି ଆସି। ଅନ୍ୟ ଜାତିରେ ଟୁକିଲ ଲୋକ ଖୋଜି ଯିବା, ତମେ ମକେ ବିହା ହବ କେଁ, 5 ଲାଖ ଟଙ୍କା ଦେମି। ଆର୍ ଗୋଟେ ଆର ଘରକେ ଯିବା, ଆରୁ ତମେ ବିହା ହେବ କେଁ, ମକେ 10 ଲାଖ ଦେମି। ଏଟା ଅନ୍ୟ ଜାତିରେ ଚଲସି। ତାପରେ ଗୋଣ୍ଡ ଜାତିରେ ଯୌତୁକ ନି ଦିଆ। ଆମର ଲୋକ ଆଗେ ଯୌତୁକ ନି ଦଉଛି, ଏବେ ଏଟା ଶିଖିଗଲେ।
ନି ଦଉଛି, ନି ଦଉଛି।
4 ନମ୍ବର ଦିଟା ଦେଲା। ତାପରେ 5 ନମ୍ବର ଦେଲା, ଗୋଣ୍ଡ ଜାତିର ଘରେ ବଧୂକୁ କୁଲବଧୂ କୁହାଯାଏ। କ୍ୟାଁ ଯେ କୁଲବଧୂ କୁହାଯାଏସି ଯେ ପତି ଯଦି ମୃତ୍ୟୁ ହେଇଯିବା ବେଲେ ଆମର ତାର ଯେନ୍ ବଂଶ ଥିବେ, ତାର ଭାଇ ପରିବାର, ସେ ତାକେ ବିହା ହେବା। ଏଇଟା ଆମର 5 ନମ୍ବର ପଏଣ୍ଟ ଦେଇଥିଲେ। ତାପରେ 6 ନମ୍ବର ଦେଇଥିଲେ ଯେ ଗୋଣ୍ଡ ଜାତିର ବଧୂ ଘରେ କନ୍ୟା ଆନି ଲଗ୍ନ ଦେବାର କଥା, କିନ୍ତୁ ଆମର ଲୋକ ବହୁତ ପଇସା ବାଲା ହେଇଗଲେ ଯେ ଟୁକିଲ ଘର, ପିଲା ଘରେ ସୁଖମ ଗାଡୁଛତ ଆର୍ ଟୁକିଲ ଘରକେ ଯିକରି ଲଗନ ଦଉଛ।
ହଁ।
ଏଇଟା ଆମର ଉଲ୍ଟା ହେଇଯାଇଛି।
ଉଲ୍ଟା
ଆମର ଦେବତା କେନି କରି ତାର ଘରେ ସ୍ଥାପନା କରବା, ସେ ତାର ତାକେ ଆନି କରି ଆମର ଘରେ ତାକେ ଲଗ୍ନ ଦେବାର କଥା।
ହଁ। ହୁଁ।
ଏଇଟା ଉଲ୍ଟା ହେଇଯାଇଛି। ଆମର ନପାଡ଼ାରେ ଚାଲିଛେ ଯେ ଏଇଟା ବନ୍ଦ ହବା ବୋଲିକରି।
ତୋର ବା କନ୍ୟା ଆନୁସ।
ଗୋଣ୍ଡ ଜାତିର ଟୁକିଲ ମାନେ ମଥାତେ ସିନ୍ଦୁର ନି ଦିଅ। କ୍ୟାଁ ଯେ ନି ଦିଅ କି ସେମାନେ ତାର ମନୁଷ୍ୟକେ ମାରି କରି ବେଲେ ଆମର ଲୋକର ଗୋଟେ ଟୁକେଲ ଯେନ୍କି ଦୁର୍ଗା ଥିଲା, ସେ ଆମର ଲୋକେ ମାରିଦେଲା ଆର୍ ହେଟାକେ ସିନ୍ଦୁର ଦିଆହେଲା ଆର୍ ଗୋଡ଼େ ଲଗେଇ ହେଲା ଅଲତା।
ଏ ବାଟେ ଫେର ଝିଲି କରି ଗୁରୁ ଯେନୁ ସୁଭାଷ କେ ଦେଖ।
ହେତାର ଲାଗି ସେ ଆମର ଲୋକ ସିନ୍ଦୁର ଦିନି ହୁଅ
ହଁ।
ହେତାର ଲାଗି। ଆର୍ ତାର ବିଧି ଅଛି ଆଗେ ଯେ ଯେନ୍ ତ୍ରିଶୂଳ ଚିହ୍ନା ବନାସୁଁ, ପୂଜା କଲେ ପହିଲି ତ୍ରିଶୂଳ ସୁଧା ବନାସୁଁ। ବନାସ କିନି? ତମର ଗାଁ ଗତି ବନାସ କିନି? ଗାଁର ଗୁଡ଼ି ହଉ କି ଛୁଟି ଗୁଡ଼ି ହଉ କି ମାଟ ଗୁଡ଼ି ହଉ କି ଯେନ୍ ଠାନେ ହଉ, ତ୍ରିଶୂଳ ଚିହ୍ନା ସିନ୍ଦୁର ତି ବନା କି କାଁ ତି ବନାସ?
ହଁ, ସେ ନାଇଁ, ସେ
ହେତାର ଲାଗି ଆମର ଟୁକି ଲୋକ ଗୋଣ୍ଡ ଜାତି ତି ନିଜର ଟୀକା ଦିନି ହୋ। ଶୁଣ, ତାପରେ ଗୋଣ୍ଡ ଜାତିରେ ନିଜ ନାନୀ ବେଲେ ନିଜର ନନା, ମୋର ବାପାର ତାର ବହେନର ଯଦି ଟୁକିଲ ଥିବା, ସେଟା ମୁଇଁ ବିହା ହେମି। ଏଇଟା ଆମର ରୀତି ରିବାଜ ହେ। ଅନ୍ୟ ଜାତି ତି ସେଟା ଜୁହାର କସନ୍ ଟୁକିଲ କି, ଆମର ନେ ନେଇସି, ଆମର ନେ ବିହା ହେବାର ଅଛି। ତାପରେ ନତେ ଅଛି ଆମର ଲୋକ ଏକ ନୁ ଦୁଇଟା ବି ବିହା ହେସନ୍। ତାପରେ 10 ନମ୍ବର ଅଛି ଗୋଣ୍ଡ ଜାତିର ବଧୂକୁ ସେବିକା ଦାସୀ ବୋଲିକରି କୁହାନିଯାଏ। ଆମର ତି କୁହାଯାଏସି ଯେ କୁଲବଧୂ ଆରୁ ତାକେ ବାସ୍ତବରେ ସ୍ୱାମୀର ସହଧର୍ମୀ କୁହାଯାଏସି। ସହଧର୍ମିଣୀ ଯଦି ସ୍ୱାମୀ କିଛି ହେଇଯିବା ବେଲେ ସେ ପରିବାରକେ ଚଲେଇ ପାରବା, ସେତା ଲାଗି ସହଧର୍ମୀ। ତାପରେ 11 ନମ୍ବର ଯେ ଗୋଣ୍ଡ ଜାତିର ବିବାହ ବାମରୁ ଡାହାଣକୁ ଏମିତି ଯାଏସି, ବାମନ ମନକା ଭଳିଆ ଏମିତି ଉଲ୍ଟା ନି ହୁଏ, ଅନ୍ୟ ଜାତି ଉଲ୍ଟା ହେସି। ତାପରେ ଆମର ଗୋଣ୍ଡ ଜାତି ମରିଗଲା ଲୋକେ ଚୋପା ଯାଏସି, ଅଗ୍ନି ଦିଆ ନିଜେ। ଏଇଟା ହଉଛେ 12 ନମ୍ବର ଦିଆ ହେଇଛେ। ତାପରେ 13 ନମ୍ବରରେ ଦେଇଛେ ଆମର 3 ଦିନରେ ତେଲ ହେସି।
3 ଦିନ ତେଲ ହେସି, ଲେକିନ 45 ଦିନରୁ ସେ ବାଟକେ ବୁଡ଼ ହେସି। ଆମର ଲୋକ 10 ଦିନେ ବି କରିଦଉଛନ୍ ବୁଡ଼, ନି ସେଟା ନି ହୁଏ। ଜବ ତକ ପିଣ୍ଡ ସେଥିରେ ତମେ ଯୁକ୍ତି ତର୍କ ଜାଦା ନି କର, ଶୁଣ ଟିକେ।
ଶୁଣିନିଅ, ଶୁଣିନିଅ।
ଆର ଯଦି କହିବ ବୋଲେ ଆପଣ ଯେ
କହ।
ନାଇଁ, କହୁନ୍ କହୁନ୍, ବୁଝୁନ୍ ବୁଝୁନ୍, ହଏ, ଠିକ କହୁଛନ୍।
45 ଦିନରୁ ସେ ସାଇଡ୍କେ ତାର କ୍ରିୟାକର୍ମ କରାଯାଏସି, କାଁ ଯେ କି ଆମର ସେ ପିଣ୍ଡଟା ମାଟିରେ ମିଶିଥିସି।
ନାଇଁ ହଏ।
ତାପରେ ଆଉ ତାପରେ ଯେନ୍ଟା ଡୁମା, ଆମର ଡୁମା ଗୋଣ୍ଡି ଭାଷା ପେନ୍ ଶକ୍ତି, ହେଟାକେ ଡୁମା ବୋଲସୁଁ, ପେନ୍ ଶକ୍ତି ବୋଲସୁଁ। ଆଜ ବି ଆମର ଗୁଡ଼ି ମାନକେ ଆପଣ ମାନେ କହେସନ୍ ଯେ ଗୁଡ଼ି, କିନ୍ତୁ ବୁଢ଼ା ଦେव ଜାଗା ମାନକେ ବନେଇ ଦଉଛ, କେନ ମନ୍ଦିର ବୋଲି ଦଉଛ। ଆମର ମନ୍ଦିର ନେଇଛି। ଆଜ ବି କହୁଥିବ ତମେ କେନ୍ ଲୋକ ପଚାରିଲେ ତୋର ପ୍ୟାନ୍ ଦାଦି ନା କେନା ହୋ ବୋଲେ ତମେ ପ୍ୟାନ୍ ଦାଦି କହୁଛ, ହେଁ। କିନ୍ତୁ ଲୋକମାନେ ପଚାରିଲେ ଏଇଟା କେନ୍ଟା ହୋ, ଆମର ମନ୍ଦିର ହେ, ବୁଢ଼ା ଦେବ ମନ୍ଦିର ବୋଲ, ଆମର ପେଣ୍ଠାନା ବୋଲବ, ସେଟାକେ ଆମର ପେଣ୍ଠାନା ବୋଲବାର କଥା। ଗୁଡ଼ି ଆମର ହେ, ଆରୁ ମନ୍ଦିର ହଉଛେ ସେ ଆର୍ଯ୍ୟ ମାନଙ୍କର, ସେମାନେ ମନ୍ଦିର ବୋଲସନ୍।
ମଜିଦ ମଧ୍ୟରୁ
ହେ ଆମର ଗୁଡ଼ି ବୋଲମୁ ନି ତ ପେଣ୍ଠାନା,
ହେଟା ନା ନାଇଁ କହୁନ ଗୁଡ଼ି ଯେନ୍ ବୋଲସୁଁ।
ପେନ୍ ଶକ୍ତି ବୋଲସୁଁ। ଆଜ ବି ଆମର ପେନ୍ ବଡ଼ା ଗୋଟେ ଥିଲା ହୋ, ପ୍ୟାନ୍ ବଡ଼ ଗୋଟେ ବି ଥିଲା କି ଆମର ପ୍ୟାନ୍ ଦାଦି ଗୋଟେ ବି ଥିଲା, ଏଇଟା କହେସୁଁ। କିନ୍ତୁ ସେ ମନ୍ଦିରକେ ଆମେ ସୋର କରି କରି ମନ୍ଦିର ବୋଲି ଦେସୁଁ, ଏଟା ପେଣ୍ଠାନା ନି ତ ଗୁଡ଼ି, ବଡ଼ା ଦେଉ ପେଣ୍ଠାନା, ବଡ଼ା ଦେଉ ଗୁଡ଼ି ଏମିତି। ତାପରେ 14 ନମ୍ବର ଦେଇଦେଇଛେ ଯେ ଆମର ଦେବାଦେବୀ ପୂଜା କରାଯାଏସି ଯେ ତଲେ ପଖନ ଗାଡ଼ି କରି କି ଡଙ୍ଗରତି କି ଏଠାରେ କରାଯାଏସି, ଏମିତି ଗୁମ୍ଫା ବନେଇ କରି କରାନି ଯିଏ ଆମର ପିତୃ ନି ଦେବା। କିନ୍ତୁ ଏତିକା ଲୋକ ଆମର ଲୋକ ସରକାର ପଇସା ଦଉଛେ ବୋଲିକରି ଗୁମ୍ଫା ବନେଇ ଦଉଛନ୍ ଆର୍ ମନ୍ଦିର ବନେଇ ଦଉଛନ୍,
ହୟ ହୟ ହୟ। ନିଅ ଗତଲେ ନେ ପକଣ୍ଡ ନା।
ଗଛ ଗାଡ଼ି କରି ପୂଜା କରି। ଏଇଟା ହେଲା 14 ନମ୍ବର ତି। ତାର 15 ନମ୍ବର ତି ଯେତେ ବି ଅଛ 3 ଦେଉରୁ 7 ଦେଉ ତକ ସବକର ପାରିବାରିକ ସ୍ତରରେ ମନ ମରକାମ ହୋର ପରିବାର ସେ 5 ବର୍ଷ କି ହଉ 3 ବର୍ଷ କି ପୌଷ ମାସେ କିମ୍ବା ବୈଶାଖ ମାସେ ସେ ଗାଦି ଯାତ୍ରା କରସି। ଏଇଟା ଆମର ପୁରଖା ଦିନ ଚଲି ଯାଇଛି। ତାପରେ ଯାହା 16 ନମ୍ବରରେ ଜନ୍ମ ସଂସ୍କାର। ଜନ୍ମ ସଂସ୍କାର ଆଗେ ଆମର ଲୋକ କରୁଥିଲେ, କିନ୍ତୁ ଏବେ ସରକାରର ନୀତି ନିୟମ ଦେଇକରି ହସ୍ପିଟାଲ ନଉଛ, ନାଇଁ ତ ଆଗେ ଆମର ଲୋକ ହିଁ କରୁଥିଲେ। ତାପରେ 17 ନମ୍ବର ତି ଆମର ମୁଖ୍ୟ ତିହାର ଥିଲା ସେବେଲେ, ପହିଲା ତିହାର ଥିଲା ଚୈତ, ଚୈତ୍ରା ଯାତନୁ ଆମର ଲୋକ ଗଣୁଥିଲେ ଚୈତ ମାସ, ଏତକେ ଜାନୁଆରୀ ନୁ ଗଣୁଛ, ପୁଷ ମାସ ନୁ ଗଣୁଛ, ନି ତ ଆଗେ ଆମର ଗଣୁଥିଲେ ଯେ ଚୈତ ମାସ ନୁ ଗଣୁଥିଲେ।
ହଁ, ଚୈତ ମାସରେ
ପହିଲି ତିହାର ଚୈତ ମାସ, ଚୈତ୍ରା ତିହାର ବୋଲୁଥିଲେ। ଚୈତ୍ରା, ବିହନ ଯାତ୍ରା, ବୈଶାଖ ଅକ୍ତି ତିହାର, ଶ୍ରାବଣ ହରିୟାଲି, ଶ୍ରାବଣ ଜ୍ୟୋତି ହରିୟାଲି, ନୂଆ ଫସଲ, ନୂଆଖାଇ, ସ୍ୱାଗତ ପୂଜା ନୂଆଖାଇ, କାର୍ତ୍ତିକ ଶମ୍ଭୁ ଗୌରା ବିବାହ ବେଲେ ଗାଁର ଖିଲା ମୁଠୁଆ ବେଲେ ଗାଁର ଦେବୀ ଦେବତା ଯାତ୍ରା, ଇ ସବୁ ଯାତ୍ରା ଆମର ହେସି। ଆର୍ ଜଡ଼ିବୁଟିର ପୂଜା ହେସି, ଏଇଟା ହଉଥିଲା ଆମର ଗୋଣ୍ଡ। ତାପରେ 18 ନମ୍ବର ଗୋଣ୍ଡ ଜାତିର ମହିଳା ମାସିକ ଧର୍ମ ପାଳନ କରସନ୍, ଆର୍ ସେ ମାସିକ ଧର୍ମରେ କୌଣସି ଶୁଭ କାର୍ଯ୍ୟ କରାନିଯାଏ, ପୂଜାବିଧି କରାନିଯାଏ। ଏତିକିଟା 18ଟା ପଏଣ୍ଟ ସୁପ୍ରିମକୋର୍ଟକେ ଲେଖି କରିଦେଇଥିଲେ ଯେ 1971 ମସିହାରେ ରାୟ ଦେଲା ଯେ ପ୍ରକୃତରେ ଗୋଣ୍ଡ ମାନେ ହିନ୍ଦୁ ନେଇଛେ, ମାନେ ଗୋଣ୍ଡ ଜାତି ହେ, ତାଙ୍କର ଗୋଣ୍ଡ ଗଣ୍ଡି ଗଣ୍ଡୱାନା ଅଛି। ଏ 18ଟା ପଏଣ୍ଟ ଜନ୍ମ ସଂସ୍କାର ଏ ଗଲା ଏତିକି। ଏ ଜାଣିଲେ, ଏଇଟା ହଉଛି ଆମର ଗୋଣ୍ଡ ମାନଙ୍କର ପରିଚୟ।
ଗାଁର ପରମ୍ପରା।
ହଁ, ପରମ୍ପରା
ପରମ୍ପରା।
ପରିଚୟ ବୋଲ ନା ଇ ଜିନିଷକେ କହିପାରବା ବେଲେ।
ହେଟା ନା ପରିଚୟ ପରମ୍ପରା।
ଆର୍ ପରିଚୟ କେନ୍ଟା ହଉଛେ, ମେନ୍ ପରିଚୟ ଯେ ମୁଇଁ ମୋର କାମ ହେ, ହେଁ, ମୋର ଧନ୍ଦା ଗଡ଼େ, ମୋର ଦେव ତିନ ହେ, ହେଁ, ମୋର ଗୋତ୍ର କେନ୍ଟା ହେ। ଲୋକମାନେ କହିଦେଲେ ଯେ କୁର୍ମୀ ରୋଗ, କେନ୍ ବୋଲছে ଯେ ନେଇ କଚ୍ଛପ ହେ। ଧ୍ୟାନ କରି ଯେଉଁମାନେ ମୋର କାମ ମନେ ଅଛ ଧ୍ୟାନ କରି ଶୁଣ। ଆମର ହଉଛେ ସନବଂଶୀ ମୋର କାମ, କଦମ ବଂଶୀ ବୋଲି ଦଉଛନ୍ ଲୋକମାନେ, ସେଟା ବି ଟିକେ ଭୁଲ ହେ। କିନ୍ତୁ ସନ୍ତି ବସିକରି ଆମର ପୁରଖା ଯାଉଥିଲା ଯେ, ସନ୍ତି ବସିକରି ଯାଉଥିଲା ଯେ ନେତାମ ଘର ଟୁକିଲ ଯେତେବେଳେ ଆଣିଲା ଯେ କଚ୍ଛପତି ବସିକରି ଆସିଲା ଆର୍ ବିହା ହେଲା ଯେତେବେଳେ ବେଦିତି, ସେତିକି ବେଲେ ସେ ଦିନ ଯେନ୍ ବି ଯୌତୁକ ଆଣିଲା ସେଟା ଆମର ଘରେ ଦେବତା ହେଲା। ସେଟା ଲାଗି ସେ ଦିନ କଚ୍ଛପକେ ଆମେ ଦେବତା ବୋଲିକରି ମାନସୁଁ। କିନ୍ତୁ ଆମର ଗୋତ୍ରଟା କଚ୍ଛପ ନେଇ, ସେ ସାଣ୍ଡିଲ୍ୟ ଗୋତ୍ର। ଏଟା ଟିକେ ଯେଉଁମାନେ ନେତା ଆମର ମରକାମ ମାନେ ହେଇଥିଲେ ଯାଇଥିବେ, କହିନି ଯେ ସାଣ୍ଡିଲ୍ୟ ଗୋତ୍ର।
ହଁ, କହିଦିଅ କହିଦିଅ ସାଣ୍ଡିଲ୍ୟ। ହଁ, ସାଣ୍ଡିଲ୍ୟ।
ବହୁତ ଜାଗାତେ କୁର୍ମୀ ଗୋତ୍ର ବୋଲି ଦେସନ୍, କିନ୍ତୁ ଆମର ପୁରଖା ସନ୍ତି ବସିକରି ଯାଉଥିଲା, ସାଣ୍ଡିଲ୍ୟ ଗୋତ୍ର।
ହଁ, ସାଣ୍ଡିଲ୍ୟ ଗୋତ୍ର।
ସେ ଗୋଟେ ଆଗ ଥିଲା।
ହେଲା।
ସେ ଜିନିଷ ଇହାଦେ ବି ଅଛେ ଅଛି କହିଦେସନ୍ ନି ଜାନଲା।
ଇସନ୍ ବି ଅଛି, ନି ଜାନଲା ଲୋକ କହିଦେସନ୍। ପ୍ରଥମ ବଂଶୀ ଓଟି ମାନେ ଜାଦା କରସନ୍।
ହଏ,
ପଛେ ତ କହବା, ଏଇଟା ପୂଜା ଚାଲୁ, ପୂଜା ଟିକେ ଯିବ, ପୂଜା କରୁ, ରହ ତାହେଲେ ନୁ ପୂଜା କରୁ।
ର ର, ତାର କାହାଣୀ ଟିକେ ସରୁ। ପୂଜା ଚଲୁ, ପୂଜା ଚଲୁ, ସରି ସାରିଲା ପରେ ତାରପରେ ବାହାର କରାହେବା।
ନାଇଁ, ଇସନ୍ ନି ଚଲବାର ତାଲ କହ।
କହ କହ, କହି ଦେଖ।
କାମ ନେତା ମୋର ମାନେ ଚାଲିଚଳନ ହେସନ୍ କି ନି ହେବା, ଏ କଥା କହୁଛି ମୁଇଁ।
ମାନେ ସନ୍ଧି ସନ୍ଧି ବୋଲା ବୋଲି।
ସନ୍ଧି ସନ୍ଧି ବୋଲା ବୋଲେ।
ମରକାମର ପ୍ରଥମ ବନ୍ଧୁ ହେଲା ଏ ଓଟି ଜଗତ। ଜଗତ କେନ ଛୋଡ଼ୁ ଭାଇ ବୋଲିଦେଲେ, ଗୋଟେ ଲୋକ ଛୋଡ଼ୁ ବୋଲିଦେଲା ଯେ ସବୁ ଲୋକ ଛୋଡ଼ୁ ଭାଇ ବୋଲିଦେଲେ ଯେ ଜଗତ ସହ ନି ଚଲବାର। ଓଟି ଆଉ ନେତା ମୋର ପୁରଖା ବନ୍ଧୁ ଯେନ୍। ତାରପରେ ଦ୍ୱିତୀୟ ବନ୍ଧୁ ହେଲେ 4 5 ଦେव ଆର୍ 7 ଦେव।
ନେତା ମାର ମରକାମ ତ ନି ହେବାର କଥା, କେନ୍ତା ହେଲା ଏଇଟା କଥା।
କେନ୍ ଗାଁ
ଆମର ସରି ଘରେ ଆଗ ଫୁଲକି ମୁଣ୍ଡା, ଫୁଲକି ମୁଣ୍ଡା ଆମର ସରି ବନେ।
ବାସ୍, ହଁ, ନାଇଁ, ଠିକ ପଏଣ୍ଟ ବାହାର କଲେ, ରାଇଟ୍ କଥା ବାହାର କଲେ। ନି ହେବାର କଥା
ତମର ଇନ ଏ ମରକାମ ଆରୁ ନେତା ନି ଚଲା ଚାଲୁ।
ହଉ,
କେଦାର ହେବେ।
ନି ହୋ କେନ୍ତା।
ଆଗଲି ଆଗଲି।
ହଉଛନ୍ ଚରାଚୁରି ହଉଛନ୍, ନି ହେଲେ ନି ହେବାର କଥା ବୋଲିକରି ଏମାନେ କହୁଛନ୍।
ଯେମିତି କହୁଛନ୍। ହୟ, ତାଙ୍କର କଥା ବି ଠିକ କଥା କହୁଛନ୍ ହେଲା।
ଠିକ କଥା କହୁଛନ୍, ଠିକ, ରାଇଟ୍ ରାଇଟ୍ ରାଇଟ୍।
ହୟ, ଠିକ କହୁଛନ୍ ଯେ ଯେହେତୁ ଶୁଣୁନ ଆଜ୍ଞା, ଆକ୍ଚୁଆଲି ଏଥିଲାଗି କହିଲେ ସେମାନେ ନେତା
ନେଲେ ସେ ମରକାମ ବି ନିଖେ, ନେତା ବି ନିଖେ।
ଠିକ ହେ, ଭାଇ ଭାଇ ଜିନିଷ ସେମାନେ କେନ୍ ଠାନେ କାଣା ହେଇଥିଲା ଯେ ସେମାନେ କେନ୍ତା ହେନ୍ତା ହେଲେ, ସେ କାହାଣୀ ପଦେ କହ ବୋଲଛନ୍।
ମାରୁ। ହୟ, ନେତା ମାରୁ ନେତା।
ସବୁ ସମ୍ପୂର୍ଣ୍ଣ କହିପାରବା ଜଣେ ଜଣେ।
ଆଜ୍ଞା, ସେ କାହାଣୀ ଟିକେ କହ।
ଠିକ ଅଛି, ପଛେ ଶୁଣୁନ ଇ ମରା ଆଜ୍ଞା, ଚଲୁন, ପଛେ କଥା ହମା, ପଛେ କଥା ହମା, ମୁଇଁ ବି କହିମି।
ପଦେ ପଦେ ନା ପଛେ ହେବା, ପଛେ ମାଥ। ହଁ, ଚାଲୁ ଚାଲୁ, ତମଟା ଚାଲୁ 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 ଚାଲୁ
ଜଣେ ପଠା ନାଇଁ ଜୁଏ ପଠା।
ବାବରେ।
ଚାଲୁ ଚାଲୁ ଚାଲୁ, କାର୍ଯ୍ୟ ତାପରେ ପଛେ ଘୁଚା ଘୁଚା ଖଣ୍ଡେ କଥା ହବ।
କାଣା ଦରକାର, କାଣା ଦରକାର ଅଛି? ଏ ଖେଇ କହ, ମୁଇଁ ଜାଣିଛି।